ମହିଳା ଇସ୍ୟୁ ଉପରେ ଥରୋ ଡିସ୍କସନ୍ ହେଲା ଏବଂ ସାମାଜିକ ନ୍ୟାୟ ଉପରେ ମଧ୍ୟ ଆଲୋଚନା ହେଲା। ଏବଂ ଆମର ଗୋଟେ ନିଷ୍ପତ୍ତି ହେଇଛି ଯେ ଜିଲ୍ଲା ସ୍ତରରେ କନଭେନସନ୍ କରାଯିବ। ଜିଲ୍ଲା ସ୍ତରରେ ବଡ଼ ଧରଣର କନଭେନସନ୍ ହେବ, ଯେଉଁଠି ରାଜ୍ୟ ସରକାରର ସମ୍ପୂର୍ଣ୍ଣ ବିଫଳତା ଉପରେ ଚର୍ଚ୍ଚା ହେବ। ପ୍ରଥମେ ମିନିମମ୍ ରାଜ୍ୟର 6ଟି ସ୍ଥାନରେ ସେ କନଭେନସନ୍ ହେବ, ଯେଉଁଥିରେ ନାରୀ ନ୍ୟାୟ କ୍ଷେତ୍ରରେ ହଉ, ଲ ଆଣ୍ଡ ଅର୍ଡର ସିଚୁଏସନରେ ହଉ, ଏ ଭିତରେ ଯେତେ ବିଭିନ୍ନ କଥା ଘଟିଛି ବର୍ଷେ ଭିତରେ, ସରକାରର ସମ୍ପୂର୍ଣ୍ଣ ବିଫଳତା, ଫେଲୁଅର ଅଫ୍ ଗଭର୍ଣ୍ଣାନ୍ସ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ କନଭେନସନରେ ଚର୍ଚ୍ଚା କରାଯିବ। ଏଇଟା ଗୋଟେ ଦୃଢ଼ ନିଷ୍ପତ୍ତି ନିଆଯାଇଛି। ଏବଂ ସାମାଜିକ ନ୍ୟାୟ ଉପରେ ଆସନ୍ତା ଦିନରେ କି ପ୍ରକାର ପଦକ୍ଷେପ ସବୁ ନିଆଯିବ ତାରି ଉପରେ ଚର୍ଚ୍ଚା ହେଲା। କିନ୍ତୁ ଆଉ ଗୋଟେ ବିଶଦ ଚର୍ଚ୍ଚା ନିକଟରେ ଭବିଷ୍ୟତରେ ହେବ ସାମାଜିକ ନ୍ୟାୟ ଉପରେ। ଏତିକି ଆମେ ପିଏସ୍ସିରେ ନିଷ୍ପତ୍ତି କରିଛୁ ଏବଂ ପିଏସ୍ସିରେ ଆଜି ଯେଉଁଟା ମୁଁ ଘୋଷଣା କଲି ସେଇଟା ମଧ୍ୟ ନିଷ୍ପତ୍ତି ହେଲା ଯେ ମହିଳା କମିଶନ କଥା ହଉ କି ନ୍ୟାୟିକ ଯାଞ୍ଚ କଥା ହଉ କିମ୍ବା ଆମେ ଗୋଟେ କଂଗ୍ରେସରେ ଗୋଟେ ୱିମେନ୍ ଗ୍ରିଭେନ୍ସ ରିଡ୍ରେସାଲ ସେଲ୍ କରି ଆପ୍ ଜରିଆରେ ଫ୍ୟାସିଲିଟେଟ୍ କରିବା, ସେ ନମ୍ବର ଆନାଉନ୍ସ କରିବା ସମଗ୍ର ରାଜ୍ୟରେ। ସମସ୍ତେ କଂଗ୍ରେସ ପାର୍ଟି ସରକାର ନ କଲେ କଂଗ୍ରେସ ପାର୍ଟିକୁ ଜଣାଇ ପାରିବେ, ଆମେ ଇମିଡ଼ିଏଟଲି ତାକୁ ପିକଅପ୍ କରିବୁ।